ପ୍ରିୟ ଭକ୍ତଗଣ, ଆପଣମାନେ ବର୍ତ୍ତମାନ ଏହି ଭିଡ଼ିଓରେ ଯେଉଁ ଗଛଟି ଦେଖୁଛନ୍ତି, ଏହି ଗଛକୁ ଯଦି ଆପଣମାନେ କୌଣସି ଜାଗାରେ ଗଛଟିକୁ ଦେଖୁଛନ୍ତି, ଏହି ଗଛର ଖଣ୍ଡିଏ ଚେର ଆପଣ ନିଜ ଘରକୁ ଆଣି ଯେଉଁ ଜାଗାରେ ଆପଣ ନିଜର ଟଙ୍କା ରଖୁଛନ୍ତି ସେହି ଜାଗାରେ ରଖିଦିଅନ୍ତୁ। ଦେଖିବେ ଆପଣଙ୍କୁ ଧନୀ ହେବାରେ କେହି ମଧ୍ୟ ରୋକି ପାରିବେ ନାହିଁ। ଆପଣମାନେ ବହୁତ ପରିଶ୍ରମ କରୁଛନ୍ତି, ଧନ ମଧ୍ୟ ସଞ୍ଚୟ କରୁଛନ୍ତି, କିନ୍ତୁ ଆପଣଙ୍କ ପାଖରେ କୌଣସି ଧନ ରହୁନାହିଁ। ଆପଣଙ୍କ ଘରେ ସବୁବେଳେ ଧନର ଅଭାବ ଲାଗି ରହୁଛି। ଆପଣ ଯେତେ ଚେଷ୍ଟା ସେତେ ପରିଶ୍ରମ କରୁଛନ୍ତି ଏବଂ ଆପଣ ଯେଉଁ ଟଙ୍କାକୁ ସଞ୍ଚୟ କରୁଛନ୍ତି, କିନ୍ତୁ ସେ ଟଙ୍କାଟି ଆପଣଙ୍କ ପାଖରେ ରହୁନାହିଁ। ଆପଣ ଟଙ୍କାଟିଏ ମଧ୍ୟ ରଖିପାରୁନାହାନ୍ତି, କୌଣସି କାର୍ଯ୍ୟରେ ଲଗାଇ ପାରୁନାହାନ୍ତି। ପ୍ରିୟ ଭକ୍ତଗଣ, ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଏହି ଗଛର ଏମିତି ଏକ ଚମତ୍କାରୀ ବିଧି ବିଷୟରେ କହିବି, ଯାହା ପୁରାଣ ଶାସ୍ତ୍ରରେ ବର୍ଣ୍ଣନା ହୋଇଛି। ଏହାକୁ ମୁଁ ବହୁତ ଲୋକଙ୍କୁ କହିଛି ଏବଂ ସେମାନେ ମଧ୍ୟ ଏହାର ଫାଇଦା ଉଠାଇଛନ୍ତି। ଆପଣମାନେ ମଧ୍ୟ ଆଜିର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିକରି ଏହାର ଫାଇଦା ଉଠାନ୍ତୁ। ଆପଣଙ୍କ ଘରେ କେବେ ମଧ୍ୟ ଟଙ୍କାର ଅଭାବ ରହିବ ନାହିଁ, ଯଦି ଆପଣମାନେ ଆଜିର ଏହି ବିଧିଟିକୁ ବିଧିପୂର୍ବକ କରୁଛନ୍ତି। ତ ପ୍ରିୟ ଭକ୍ତଗଣ, ପୁଷ୍ୟା ନକ୍ଷତ୍ର ଯୁକ୍ତ ଗୁରୁବାର ଆପଣମାନେ ନିଜ ଗାଁରେ ବ୍ରାହ୍ମଣଙ୍କୁ ପଚାରି ନେବେ କେଉଁଦିନ ପୁଷ୍ୟା ନକ୍ଷତ୍ର ପଡ଼ୁଛି ଏବଂ ସେଇଦିନ ଗୁରୁବାର ଥିବା ଦରକାର। ଆପଣ ବ୍ରାହ୍ମଣଙ୍କୁ ପଚାରିକି ଏହି ଦିନଟି ଜାଣିପାରିବେ କିମ୍ବା ଆପଣମାନେ କ୍ୟାଲେଣ୍ଡର ମାଧ୍ୟମରେ ଏହି ଦିନଟିକୁ ଜାଣିପାରିବେ। ଆପଣ କ'ଣ କରିବେ ନା, ବୁଧବାର ଦିନ ସନ୍ଧ୍ୟା ସମୟରେ ଆପଣମାନଙ୍କୁ ଯେଉଁ ଗଛଟି ଦେଖାଯାଉଛି, ଏହି ଗଛର ନାମ ହେଉଛି ଡିମିରି ଗଛ। ଏହା ପ୍ରାୟ ଜାଗାରେ ମିଳିଯିବ ମୋର ଯେତିକି ଆଶା ଅଛି। ଆପଣ ଏହି ଡିମିରି ଗଛ ପାଖକୁ ଯିବେ ବୁଧବାର ଦିନ ସନ୍ଧ୍ୟା ସମୟରେ, ଧୂପ, ଦୀପ, ନୈବେଦ୍ୟ ଆଦି ଅର୍ପଣ କରି ଗଛଟିକୁ ପୂଜା କରିବେ ଏବଂ ଗୁରୁବାର ଦିନ ସକାଳୁ ସଫା ବସ୍ତ୍ର ପିନ୍ଧି, ଗାଧୋଇ ପାଧୋଇ ସଫା ବସ୍ତ୍ର ପିନ୍ଧିବେ ଏବଂ ବ୍ରହ୍ମ ମୁହୂର୍ତ୍ତ ସମୟରେ ଆପଣମାନେ ଏହି ଗଛ ପାଖକୁ ଯିବେ। ଯେଉଁ ଗଛକୁ ଆପଣମାନେ ପୂଜା କରିଥିବେ ସେହି ଗଛର ଖଣ୍ଡିଏ ଚେର ଆଣିବେ ଏବଂ ଏହି ଚେରଟିକୁ ଆପଣମାନେ ଯେଉଁ ଜାଗାରେ ଆପଣଙ୍କ ଘରେ ଧନ ରଖୁଛନ୍ତି, ଟଙ୍କା ରଖୁଛନ୍ତି, ସୁନା ଗହଣା ରଖୁଛନ୍ତି, ସେହି ଜାଗାରେ ଆପଣମାନେ ଏହାକୁ ରଖିଦେବେ। ପ୍ରିୟ ଭକ୍ତଗଣ, ଦେଖିବେ ଏହି ଗଛଟିକୁ ବିଧିପୂର୍ବକ ପୂଜା କରି ଯଦି ଆପଣମାନେ ନିଜ ଧନ ରଖୁଥିବା ଜାଗାରେ ଏହାର ଚେରରୁ ଖଣ୍ଡିଏ ରଖିବେ, ତେବେ ଆପଣଙ୍କ ଘରେ କେବେ ମଧ୍ୟ ଧନର ଅଭାବ ଦେଖାଯିବ ନାହିଁ। ଆପଣ ଯେତେ ଚେଷ୍ଟା କଲେ ବି ଆପଣଙ୍କୁ କୌଣସି ଶତ୍ରୁ ବି ଯଦି ପଛରେ ଲାଗିବେ ଆପଣଙ୍କୁ ହଇରାଣ କରିବା ପାଇଁ, ଆପଣଙ୍କୁ ହଇରାଣ କରିପାରିବେ ନାହିଁ। ଆପଣଙ୍କ ଘରେ ଧନ ସଞ୍ଚୟ ହେବ ହିଁ ହେବ। ପ୍ରିୟ ଭକ୍ତଗଣ, ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ନିଜର ସମସ୍ୟାକୁ ଦୂର କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବେ କରିବେ। ଧନ୍ୟବାଦ।